ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ବନାମି ମ୍ୟାଗି ମସଲା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ତ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ। ତ ବନାବାର ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେତେ ବଢ଼ିଆ ହେଇଛି ମ୍ୟାଗି ମସଲା। ତ ଆସୁନ୍ ବନାବା। ଆଉ ଏନ୍ତା କରି ବନାବେ ତ ବହୁତ ହି ବଢ଼ିଆ ଲାଗ୍ବା। ତ ମ୍ୟାଗି ତ ସମସ୍ତଙ୍କର ପସନ୍ଦ, ଛୁଆମାନଙ୍କ ତ ବହୁତ ପସନ୍ଦ। ତ ଏଇନେ 5 ପ୍ୟାକେଟ୍ ନେଇଯାଇଛେ ମ୍ୟାଗି। ଆଉ ଇଆଡ଼େ ନେଇଯାଇଛେ ମୁଇଁ ବହୁତ ସାରା ଭେଜିଟେବୁଲ୍ସ, ମଟର ଆଉ ଗୋଟେ ପିଆଜ, ଦୁଇଟା ଟମାଟୋ ଆଉ ସେଜୱାନ୍ ଚଟନି। ଏଇଟା ଇ ଚଟନି ପକେଇକିରି କରବେ ବୋଲେ କିନି ବହୁତ ବଢ଼ିଆ ଲାଗ୍ସି। ଗାଜର ଆଉ ସିମଲା ମିର୍ଚ ଆଉ କଞ୍ଚା ମିର୍ଚା, ମ୍ୟାଗି ମସଲା ଏଇଟା 5 ପ୍ୟାକେଟ୍ ନେଇଯାଇଛେ। ତ ଇଆଡ଼େ ବସେଇଦେମା ଆମେ କଢ଼େଇଟେ। ତ କଢ଼େଇଟା ଗରମ ହେଲାନ, 2 ଚାମଚ ଦେଇଦେମା ରିଫାଇନ୍ ତେଲ। ତ ତେଲ ଗରମ ହେଲାନ, ପିଆଜ ଆରୁ କଞ୍ଚା ମିର୍ଚା ଦେଇଦେମା। ଆଉ ଏଇନେ କିନି ପରିବାକେ ବେଶୀ ନି ଭାଜବେ, ଟିକେ ନ ଭାଜମା ଏଇଟା ଟିକେ ଯେନ୍ତା କ୍ରଞ୍ଚି ହେବା। ତ ଏଇନେ ଦେଇଦେମା ଆମେ ସିମଲା ମିର୍ଚ। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେଲା ପରେ ଏଇନେ ପକେଇଦେମା ଫେର୍ ଗାଜର। ଗାଜର ଦେଲା ପରେ ଏଇନେ ଦେଇଦେମା ଦୁଇଟା ଟମାଟୋ। ତାରପରେ ନେଇଯିମା, ଦେଇଦେମା ମଟର। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ସେଜୱାନ୍ ଚଟନି ଏଇନେ ଦେଇଦେମି ମୁଇଁ ଗୋଟେ ପ୍ୟାକେଟ୍। ମୁଇଁ 5 ପ୍ୟାକେଟ୍ ମ୍ୟାଗି ନେଇଯାଇଛେଁ, ତ ଏଇଟା ଗୋଟେ ପ୍ୟାକେଟ୍ ଦେଇଦେମି। ଆଉ ଏଇଟା କିନି ଟିକେ ବହୁତ ଟିକେ ରାଗ ରହେସି। ଆଉ ଏଇନେ ଦେଇଦେମା ମ୍ୟାଗି ମସଲା ପାଉଡ଼ର। ତ ଛୁଆମାନଙ୍କର ଲାଗି କରୁଥିବେ ବୋଲେ କଞ୍ଚା ମିର୍ଚା ନି ଦେବେ। ଏନେ ଅଧା ଚାମଚ ଦେଇଦେନି ହଳଦୀ ପାଉଡ଼ର। ଆଉ ଏଟାକେ 2 ମିନିଟ୍ ଭଲସେ ମିଶେଇଦେମା। ଏନେ ଦେଇଦେମା ମ୍ୟାଗି। ମ୍ୟାଗି ଦେଇକିରି ଭଲକରି ଘାଣ୍ଟି ଘୁଣ୍ଟା ଦେମା। ଆଉ ଏନେ ମୁଇଁ 1.5 ଗିଲାସ ପାଏନ୍ ନେଇଯାଇଛେଁ। 1.5 ଗିଲାସ ପାଣି ନେଇକରି ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ଆଉ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ମା। ଏ ପାଣିଟା ଯେନ୍ତା ଶୁଖିଯିବା, ତାରପରେ ଗ୍ୟାସ୍ ବନ୍ଦ କରିଦେମା। ଆଉ ମ୍ୟାଗିକେ ଏନ୍ତା କରି ବନେଇକରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ସାରା ଭେଜିଟେବୁଲ୍ସ ବି ପଡ଼ବା, ତ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି ଆଉ ଦେହ ଲାଗି ବି ଭଲ୍, ଯେହେତୁ ଆମର ଭେଜିଟେବୁଲ୍ସ ପଡ଼ିଛି। ତ ଏବେ ଆମେ ଏଇଟା ଗ୍ୟାସ୍ ବନ୍ଦ କରିଦେମାନ। ତ ପାଣିଟା ଶୁଖିଗଲାନ। କେତେ ବଢ଼ିଆ ହେଇଛି, ପୁରା ଚଟପଟା ରାଗ ମସଲା। ତ ଗୋଟେ ପ୍ଲେଟ୍କେ ଏବେ ବାହାର କରିଦେମା। ରେଡ଼ି ହେଇଗଲା ଆମର ମ୍ୟାଗି ମସଲା। ତ ତାର ଉପରେ ଟିକେ ଧନିଆ ପତ୍ର ମୁଇଁ ଦେଇ ଦଉଛେ। ଆଶା କରୁଛେ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ମ୍ୟାଗିକେ ଏନ୍ତା ବନେଇକିରି ଖାଇବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେଥିବେଲେ ତକ୍ ବାଏ ବାଏ।